କନ୍ୟା ଜନ୍ମକୁ ସ୍ୱାଗତ କରିବା। କନ୍ୟା କେବେ, କନ୍ୟାକୁ ରତ୍ନ ବୋଲି କୁହାଯାଇଛି। କନ୍ୟା କେବେ ଫିଙ୍ଗା ଫୁଲ ହେଇ ନପାରେ। ସିଏ ହେଉଛି ଚହଟ ଫୁଲ, ପ୍ରସ୍ଫୁଟିତ ପଦ୍ମ। ସେ ସବୁବେଳେ, ନାରୀ ସବୁବେଳେ ପ୍ରଗତିଶୀଳା। ତେଣୁ ଇଏ କଥାର ଅନ୍ତରାଳରେ ରହିଛି ସାମାଜିକ ଚେତନା ଏବଂ ସାମାଜିକ ବିପ୍ଳବର କଥା। ଆଚ୍ଛା, ଏଠି ମୁଁ କହିବାକୁ ଚାହୁଁଛି, ଏଠି ସୀତାଙ୍କର ଜନ୍ମ କଥା ଏଇଆ। ରାଜା ଜନକ ଯଜ୍ଞ କରିବା ପାଇଁ ଯେଉଁ ଭୂମିକି ନିଜ ହସ୍ତରେ ସେ ହଳ ଚାଳନା କରୁଥିଲେ, ଆଜି ବି ଯଜ୍ଞ ହେବା ପୂର୍ବରୁ ଗୋଟେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୁଏ ଯଜ୍ଞ ଭୂମିର ପବିତ୍ର ପାଇଁ, ପ୍ରତିଷ୍ଠା ପାଇଁ। ଯିଏ ସୀତାଙ୍କୁ ସେଇଠି ଛାଡ଼ି ଦେଇକି ଯାଇଛି, ସେ ଜାଣିଛି ରାଜା ଜନକ କାଲି ଏଠି ହଳ ବୁଲେଇବେ ବା ଯଜ୍ଞଭୂମି ପବିତ୍ର କରିବେ। ଇଏ ଝିଅ, ତାର ମାତୃହୃଦୟ କାନ୍ଦି ଉଠିଛି ଯେ ଇଏ ଝିଅକୁ ମୁଁ ଏଇଠି ଛାଡ଼ି ଦେଇଗଲେ କାଲି ସେ ମୋର କନ୍ୟା ନହେଲା ନାହିଁ, ତାର ପିତାମାତାଙ୍କର ପରିଚୟ ଦରକାର ନାହିଁ, ମୋର ପରିଚୟ କିଛି ଆବଶ୍ୟକ ନାହିଁ, ସିଏ ହେବ ଜନକ ନନ୍ଦିନୀ ଜାନକୀ। ସେ ଜାନକୀ ବୋଲି ଭାବିନଥିବ, ଜନକଙ୍କ ନନ୍ଦିନୀ ହେବ, ରାଜା ଘର ଝିଅ ହେବ, ପୁଣି ରାଜା ଘରେ ବିବାହ ହେବ। ତେଣୁ କିଏ ସେ ତାକୁ ଫିଙ୍ଗି ଦେଇ ଛାଡ଼ି ଦେଇ ଯାଇଥିଲେ, ସେ କଥାର ଇତିହାସ ନୀରବ। ତେବେ ରାଜା ଜନକ ଗୋଟେ କନ୍ୟାକୁ ରତ୍ନ ବୋଲି ଭାବି, କନ୍ୟା ହେଉଛି ରତ୍ନ, ଏଇ କନ୍ୟା ରତ୍ନକୁ ପାଇ ସେ କୃତ୍ୟ କୃତ୍ୟ ହେଇଛନ୍ତି। ଯେଉଁ ସୀତା ପୁଣି ପରବର୍ତ୍ତୀ ସମୟରେ ଏକ ରାଷ୍ଟ୍ରବାଦୀ କନ୍ୟା ରୂପରେ, ନାରୀ ରୂପରେ ପରିଗଣିତା ହେଇଛନ୍ତି ଏବଂ ବିପ୍ଳବିଣୀ ନାୟିକା ରୂପରେ ସେ ଆଜି ଇତିହାସ ପୃଷ୍ଠାରେ ଆଉ ପୁରାଣ ଛିନ୍ନ ପୃଷ୍ଠାରେ ସେ ସବୁଦିନେ ଅମର ହେଇକରି ରହିଗଲେ। ଏବଂ ବେଦଧ୍ୱନି ଚାଲିଥିବା ବେଳେ ଯେତେବେଳେ ଯଜ୍ଞଭୂମି କର୍ଷଣ ହେଉଛି, ବେଦଧ୍ୱନି ବ୍ରାହ୍ମଣମାନେ କରୁଛନ୍ତି, ଯେହେତୁ ସେଇ ବେଦଶାଳାରୁ ସେଇ ବେଦଧ୍ୱନିର ସମୟରେ ଏଇ କନ୍ୟାରତ୍ନ ସୀତାଙ୍କୁ ପାଇଥିଲେ, ତେଣୁ ତାଙ୍କ ନାଁ ହେଲା ବୈଦେହୀ। ମୁଁ ଆପଣମାନଙ୍କୁ ମୂଳରୁ କହିଛି, ମୂଳ ଅଧ୍ୟାୟରେ କହିଛି, ରାବଣ, ରା କହିଲେ ରାମ, ବ କହିଲେ ବୈଦେହୀ, ଏବଂ ସୀତାଙ୍କର ପୂର୍ବ ନାମ ହେଉଛି ବୈଦେହୀ। ଏଠି ଦୁଇଟି ରାମ ଏବଂ ବୈଦେହୀଙ୍କର ଆଦ୍ୟ ଅକ୍ଷର ଥିଲାବେଳେ ପ୍ରାନ୍ତ ଅକ୍ଷରେ ଦୁଇ ଜଣ ଅଛନ୍ତି, ଲକ୍ଷ୍ମଣ ଏବଂ ହନୁମାନ। ତେଣୁ ରାବଣ, ଏଇ ରାବଣ ଶବ୍ଦ ଭିତରେ ରାମ ଅଛନ୍ତି, ବୈଦେହୀ ଅଛନ୍ତି, ହନୁମାନ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଏବଂ ତା ସହିତ ବେଦ କଥା ବି ରହୁଛି। ବୈଦେହୀ ଶବ୍ଦ ଯେତେବେଳେ ଆସିଛି, ବେଦର କଥା ବି ରହୁଛି। ତେଣୁ ଇଏ କଥା ରାବଣ ଶବ୍ଦ ସହିତ ଏତେ ଗୁଡ଼ିଏ କଥା ଅଛି। ଏଠି ଖାଲି ରାବଣ ଶବ୍ଦ ଭିତରେ ନାହିଁ, ରାମ ଶବ୍ଦ ଭିତରେ ବି ଅଛି। ମୁଁ ଆପଣଙ୍କୁ ଧାରାବାହିକ କଥା କିଛି କହୁନି। ଯେଉଁ କଥାକୁ ଆମେ ଭୁଲି ଯାଇଛେ, ଯାହାକୁ ଆମେ ନେଗେଟିଭ ଆଟିଚ୍ୟୁଡ଼ରେ ବୁଝୁଛେ, ଏ କଥାଟା ଭୁଲ। ସେଇଟା ଅମକ, ସେଇଟା ସବୁ ସେ କଥାର କେତେ ଭଲ କଥା ଅଛି, ସେଇଟା ଖାଲି ମନେ ପକାଇ ରହୁଛି। ରାମ, ଏଇ ଯେଉଁ ଦୁଇଟି ଅକ୍ଷରକୁ ଚିନ୍ତା କରନ୍ତୁ, ରାରେ ରାବଣ, ମରେ ରାବଣ ମରିବ। ଖାଲି ଏତିକି ନୁହଁ, ଗୋଟେ ଛୋଟ ଗୋଟେ ଉପାଖ୍ୟାନ, ତାକୁ କିଏ ଲେଖିଛି ମୁଁ କହିପାରିବିନି, ଜଣେ କିଏ ଲେଖିଛି, ମୁଁ ଶୁଣିଛି, ମୁଁ କହୁଛି। ଥରେ ବିଭୀଷଣ ଲଙ୍କାରେ ବସିକିରି ଗୋଟିଏ ଘରେ ସେ ରାମ ହେ ରାମ ହେ ରାମ ଏଇଭଳି ତାର ସେ ମନ୍ତ୍ର ଜପ କରୁଛି। ରାମ ଶବ୍ଦଟା ଯଦି ଆଗରୁ ନଥାନ୍ତା, ରାମ ଶବ୍ଦ କ'ଣ ସୃଷ୍ଟି ହେଇଥାନ୍ତା କି? ରାମ ଯୁଗେ ଯୁଗେ ଅଛନ୍ତି, ସେ ନାମଟା ଯୁଗେ ଯୁଗେ ଅଛି। ଏଠି ରାମ ବୋଲି ଗୋଟେ ଶବ୍ଦ ମୂର୍ତ୍ତିମନ୍ତ ହେଇଛି ରଘୁପତି ରାମଙ୍କ ପାଖରେ। ରାବଣ ସେତେବେଳେ ଅନ୍ଧାରୀ ବିଜେ କରୁଛନ୍ତି। ସେ ରାଜାମାନଙ୍କର ଗୋଟେ ନୀତି ଥିଲା, ପ୍ରଜାମାନେ କ'ଣ କେଉଁଠି କରୁଛନ୍ତି, ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ରାଜାମାନେ ସବୁ ଲୁଚି ଛପିକିରି ବୁଲୁଥିଲେ। ଯେତେବେଳେ ଲଙ୍କାର ବିଭିନ୍ନ ସ୍ଥାନ ସେ ବୁଲୁଛନ୍ତି, ସେତେବେଳେ ଶୁଣିଲେ ଗୋଟେ ଜାଗାରେ ଶବ୍ଦ ହେଉଛି ରାମ। ରାବଣ କାନ ପାରିଲା, ଏ ଘରେ କିଏ ଏମିତି ରାମ ରାମ ହେଉଛି? ଦେଖିଲା, ଆରେ ତା ଭାଇ ବିଭୀଷଣ। ସେ କବାଟ ବାଡ଼େଇଲା। ବିଭୀଷଣ କବାଟ ଫିଟି ରାବଣକୁ ଦେଖି ବଡ଼ ତଟସ୍ଥ ହେଇଗଲା, କାରଣ ସେ ଜାଣିଛି ତ ଟିକେ କପାଳ ଲୋକ, କ୍ଷୀଣ କପି। କହିଲେ, ଆରେ ତୁ କାହା ନାଁ ଏଠି ଜପ କରୁଛୁ? କାହା ନାଁଟା ଜପ କରୁଛୁ? ନା ଭାଇ, ମୁଁ ଆପଣଙ୍କ ନାଁ ବା ଜପ କରୁଛି। ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଉପସ୍ଥିତ ବୁଦ୍ଧି ବିଭୀଷଣଙ୍କର କେତେ ଥିଲା। ଆଉ ରାବଣର ଥିଲା, ବିଭୀଷଣର କିଛି ନଥିଲା, ଏକଥା କହିବାଟା ଭୁଲ ହେବ। ତେବେ ଏଠି ବିଭୀଷଣ କଥା ବି ମୁଁ ଆପଣଙ୍କୁ କହିବି, ତା ନାଁ କାହିଁ ବିଭୀଷଣ ହେଲା। ଏଠି ରାବଣ କହିଲା, ତୁ କାହା ନାଁ ଜପ କରୁଛୁ? ନା ଆପଣଙ୍କ ନାଁ। ମୋ ନାଁ ତ ରାମ ନୁହଁ, ମୋ ନାଁ ବା ରାବଣ। ନା ନାଇଁ ନାଇଁ, ଆପଣଙ୍କ ନାଁ ରାବଣ, ଭାଉଜଙ୍କ ନାଁ ହେଉଛି ମନ୍ଦୋଦରୀ। ତ ଆପଣଙ୍କ ଗୋଟାଏ ଶବ୍ଦର ମୂଳ ଅକ୍ଷର, ଭାଉଜଙ୍କ ମୂଳ ଶବ୍ଦର ଅକ୍ଷର, ଶବ୍ଦର ମୂଳ ଅକ୍ଷର ଦୁଇଟାକୁ ଯୋଡ଼ିକି ମୁଁ ଏକାଥରେ ମୋ ଭାଇ ଭାଉଜଙ୍କ ନାଁକୁ ସ୍ମରଣ କରୁଛି। ଆଉ ରାମ, ରାବଣ, ମନ୍ଦୋଦରୀ। ଆଜି ବି ଆମ ବ୍ରାହ୍ମଣମାନେ ବୈବାହିକ କ୍ଷେତ୍ରରେ କହୁଛନ୍ତି ଯଥା ରାବଣ ସୋ ମନ୍ଦୋଦରୀ। ମନ୍ଦୋଦରୀଙ୍କର ଅନେକ ପତି ଥିଲେ କି? ଆଉ ରାବଣର କେଇଟା ପତ୍ନୀ ଥିଲେ ତାର କୋଉ ପ୍ରମାଣ ଅଛି? ଯଦି ଥିବ ସେ ପଛରେ କିଏ ଲେଖିଦେଇଛି। ରାବଣ ଥାଇପାରନ୍ତି, ସେବିକା ଭାବରେ ପରିଚାରିକା ଥାଇପାରନ୍ତି, କିନ୍ତୁ ରାବଣ ଏବଂ ମନ୍ଦୋଦରୀ ଏ ଦୁଇଟି ଶବ୍ଦକୁ ପ୍ରତିଷ୍ଠା କରାଯାଇଛି। ସେ ମଧ୍ୟ ଏକପତ୍ନୀ ବ୍ରତର ପୁରୁଷ ଥିଲା। ତେଣୁ ଆଜି ବି ରାବଣ ସ୍ୱ ମନ୍ଦୋଦରୀ ବୋଲି ବ୍ରାହ୍ମଣମାନେ ଆମର ପଢ଼ୁଛନ୍ତି। ଆଚ୍ଛା, ଏଠି ରାବଣ ଯେତେବେଳେ ଶୁଣିଲେ ବା ରାବଣ ଯେତେବେଳେ ବିଭୀଷଣ ମୁଖରୁ ଶୁଣିଲେ ଯେ ମୋ ନାଁ ଆଉ ମନ୍ଦୋଦରୀ ନାଁକୁ ଯୋଡ଼ିକିରି କହୁଛି ରାମ, ଭାରି ଖୁସି ହେଇଗଲା। ଗୋଟେ କୁଣ୍ଢେଇ ପକେଇଲା, କହିଲା ହଉ ହଉ ପଡ଼, ଅଯୋଧ୍ୟାର ରାମଙ୍କ ନାଁ ଧରିଲା, ମୁଁ କାହିଁ ତା ନାଁ ଧରିବାକୁ ଯିବି? ସେ ତୋର ଶତ୍ରୁ, ମୁଁ କାହିଁ ତା ନାଁ ଧରିବାକୁ ଯିବି? ମୋ ଭାଇ ଭାଉଜଙ୍କୁ ଭଜନ କରୁଛୁ ନା ଆଉ, ହଁ ଭଜନ କର କର। ତେଣୁ ବିଭୀଷଣ ସେଦିନ ଠାରୁ ନିଶ୍ଚିତ ହେଇଗଲା ଏଣିକି ଯେତେ ବଡ଼ ପାଟିରେ ମୁଁ ରାମ ବୋଲି କହିବି, ଆଉ ରାବଣ ପାଖରେ ମୁଁ ମୃତ୍ୟୁଦଣ୍ଡ ପାଇବି ନାହିଁ। କେତେ ସୁନ୍ଦର କଥା। କାରଣ ଗୋଟିଏ ଭାଇକି ଆମେ ଟେକିବା, ଏ ବହୁତ ଭଲ ଥିଲା, ଆଉ ତାରି ଭାଇ ତ ବିଭୀଷଣ ନା, ତାର ଯଦି ଦୋଷ ଦୁର୍ବଳତା ଥାଇପାରେ, ଆଉ ବୋଲି କ'ଣ ସେ ଗୋଟେ ଉପେକ୍ଷିତ ହେଇଯିବ? ତେଣୁ ଇଏ ହେଉଛି ରାମ। ସେଇ ରାମ ଶବ୍ଦ ଭିତରେ ଅଛି ରାବଣ ମରିବ, ଏବଂ ସେଇ ରାମ ଶବ୍ଦ ଭିତରେ ଅଛି ରାବଣ ମନ୍ଦୋଦରୀ। ତେଣୁ ଆଉ ସେଇ ରା ଆଉ ମ ଭିତରେ ଅଛି ମାରିଚ, ରାମ ମାରିଚ। ତେଣୁ ସେତେବେଳେ ଜ୍ୟୋତିଷ ଶାସ୍ତ୍ରଟା ଏତେ ଉନ୍ନତ ଥିଲା। ଆଜିକାଲି ଆମେ ଗୋଟେ ସେ ଅଙ୍କ କଷାଟାକୁ ମୁଖସ୍ଥ କରିଦେଇ ଆମେ କେବଳ ଜ୍ୟୋତିଷ ଶାସ୍ତ୍ରକୁ ଆମେ କଳନା କରୁଛୁ, ତେଣୁ ଅନେକ ସମୟରେ ଭୁଲ ପ୍ରମାଣ ହେଇଯାଉଛି। ସେ ଅଙ୍କଟା କେଉଁ କାଳେ କିଏ ଲେଖିଥିଲା ସେଇଟାକୁ ଆମେ କାଲକୁଲେସନ୍ କରିଦେଉ, ଅମକ ସମକ ସମକ, ଆମେ ସେ କମ୍ପ୍ୟୁଟରରେ ବାହାରି ପଡ଼ୁଛି ବା ଜ୍ୟୋତିଷମାନେ ତାକୁ ଗଣନା କରୁଛନ୍ତି। କିନ୍ତୁ ସେତେବେଳେ ଜ୍ୟୋତି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ସାଧନ କରି ବା ସୂର୍ଯ୍ୟଙ୍କ ଠାରୁ ବରପ୍ରାପ୍ତ ହେଇ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରି ସେମାନେ କିଛି ବର ପ୍ରାପ୍ତ ହେଉଥିଲେ ଏବଂ ସେଇ ଭାବରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ଲେଖୁଥିଲେ। ତେଣୁ ଜ୍ୟୋତିଷମାନେ ଯେଉଁ କଥା କହୁଥିଲେ ସେ କଥା ଅନେକ ସତ୍ୟ ହେଉଥିଲା। ଏକୋଇଶିଆ ଦିନ ବ୍ରାହ୍ମଣ ବସୁଥିଲେ କି ଜନ୍ମଦିନ ଦିନ ବ୍ରାହ୍ମଣ ବସୁଥିଲେ ପୁରୋହିତ, ସେତେବେଳେ ବ୍ରାହ୍ମଣମାନେ ବା ଜ୍ୟୋତିଷମାନଙ୍କର କଥା କେତେ ଉନ୍ନତ ଥିଲା। ତେଣୁ ଇଏ ପୁଅଟା କି ଇଏ ଝିଅଟା କିଭଳିଆ ହେବ, ସେ ଯେଉଁ ଭଳିଆ କହିକି ତା ନାଁଟା ବି ସେଇଆ ଦେଉଥିଲେ। ଧରନ୍ତୁ ଦ୍ୱାପର ଯୁଗରେ ବଳରାମଙ୍କ କଥା ମଧ୍ୟ ସେହିପରି। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ଆମେ ଆଲୋଚନା ସ୍ତରକୁ ପୁଣି ନେବା, ଏଇ କଥାକୁ ବିଶ୍ରାମ ନେବା।
ଆଖି ଉତ୍କଳ।